ଗରିବ ଦେହରେ ଅଜଣା ରୋଗ। ବୟସ ଏତେ କମ୍ ଯେ ଦେଖିବାକୁ ଆଖିକୁ ହିଁ କଷ୍ଟ ଲାଗୁଛି। ଆଉ ବାପା ମା ଏ କଷ୍ଟକୁ ପ୍ରତି ସେକେଣ୍ଡରେ ଦେଖୁଛନ୍ତି ଆଉ ସହୁଛନ୍ତି। କ'ଣ ବା କରିବେ? ଗରିବ ପେଟକୁ ଯୋଗାଡ଼ିବେ ନା ମେଡ଼ିକାଲରେ ଦେଖାଇବେ? ଦେଖାଇଛନ୍ତି, ହେଲେ କେତେ ଦେଖାଇବେ ଆଉ କେତେ ବା ସେମାନେ ସକ୍ଷମ ଅଟନ୍ତି? କୋମଳ ଝିଅଟି, ବୟସ ବହୁତ କମ୍, ନାମ ହେଉଛି ତରୁଣୀ। ଏ ଦୃଶ୍ୟ ଦେଖନ୍ତୁ ଆଉ ତାଙ୍କ ମୁଣ୍ଡକୁ ଦେଖନ୍ତୁ। ଅନ୍ୟ ସାଙ୍ଗସାଥିମାନେ ମୁଣ୍ଡରେ ବେଣୀ କରି ସଜସାଜ ହୋଇ ପାଖକୁ ଆସନ୍ତି ଆଉ ତରୁଣୀର ମୁଣ୍ଡଟିକୁ ଦେଖି ହସି ଦିଅନ୍ତି। ପିଲା ବୟସ, ବୁଝିପାରେନି ଆଉ କାନ୍ଦି ପକାଏ। ଦୌଡ଼ି ଯାଇ ମାଆକୁ କୁହେ, କିନ୍ତୁ ମା ପାଖରେ କ'ଣ ବା ବାଟ? ମା ବି ବୁଝାଇ ଦିଏ ଯେ ମେଡ଼ିକାଲରେ ଦେଖାଇବା ଆଉ ତୋର ଠିକ୍ ହୋଇଯିବ। ତରୁଣୀଙ୍କ ମୁଣ୍ଡଟି ସାମାନ୍ୟ ଆକାରରୁ ଦ୍ୱିଗୁଣା ବଡ଼ ହୋଇଯାଇଛି। କୌଣସି ଅଜଣା ରୋଗରେ ସେ ପୀଡ଼ିତ ଅଛନ୍ତି। ଜନ୍ମ ହେବାର ମାତ୍ର 2 ମାସ ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି ତରୁଣୀ। ଆଉ ଟଙ୍କା ଅଭାବରୁ ଚିକିତ୍ସା କରିବା ପରିବାର ପକ୍ଷରେ ସହଜ ହୋଇନି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗ୍ରାମର ଠାକୁର ବିଶିଙ୍କ ଝିଅ ହେଉଛନ୍ତି ତରୁଣୀ। ଆଖପାଖ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ କୌଣସି ସୁଫଳ ମିଳିନାହିଁ। ଗରିବ ହୋଇଥିବାରୁ ଆକୁ ତାକୁ ଧାର କରଜ ମାଗି ମାଗି ଚିକିତ୍ସା କଲେ, ହେଲେ ସେତିକି ବି ହେଲାନି। ନିଜ ଘରର ବାସନକୁସନ ବି ବନ୍ଧା ପକାଇଲେ ଆଉ କଟକ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କଲେ। ସେଠାରେ ଅପରେସନ୍ ମଧ୍ୟ ହୋଇଥିଲା। ଅଧା ଚିକିତ୍ସା ଅବସ୍ଥାରୁ ଅର୍ଥ ଅଭାବରୁ ଫେରି ଆସିଥିଲେ ପରିବାର ଆଉ ତରୁଣୀ। ଏବେ ଦିନକୁ ଦିନ ମୁଣ୍ଡଟି ପୁଣି ବଢ଼ିବାରେ ଲାଗିଛି।
2 ମାସ ତଲେ ମୁଡ଼ ବଢ଼ିଗଲା। ମୁଡ଼ ବଢ଼ିଗଲା ଯେ କେନ ହସ୍ପିଟାଲ 2 ମାସ 3 ମାସ ରାଖିଲିନୁ। 3 ମାସ ରାଖିଲିନୁ ଆର୍ ଅପରେସନ୍ କରିନେଇଛୁ, ଭଲ୍ ନି ହେଇନା। ଆମ ଗରିବ ଲୋକେ ଜମିନ କି ଭରାନି କିନ୍ ବାଟନ ଆମେ ଆନମୁ ଆରୁ ଟୁକୁଲକେ ପୋଷମୁ। ସରକାର ସୁବିଧା କର ନାନୀ ନାନେ କେନ୍ତା କରି ଆମେ ପୋଷମୁ? ଆମର ଲୋରି ଖିଜିଛତ୍।
ସେ ଛୁଆ ଜନ୍ମ ଦିନଠାରୁ ସ୍ୱାଭାବିକ ଭାବରେ ତାର ମୁଣ୍ଡ ବଢ଼ି ଚାଲିଛି। ଆଉ ସେ ଗୋଟେ ଗରିବ ପରିବାରର ଝିଅ। ତାର ବାପା ଠାକୁର ବିଶି ଆଉ ସେ ଭୂମିହୀନ ପରିବାରର ଲୋକ, ଯାହାକି ସେ ଛୁଆର ଅସ୍ୱାଭାବିକ ଭାବରେ ଯେନ୍ ମୁଣ୍ଡ ବଢ଼ି ଯାଉଛେ, ତାର ଲାଗି ପରିବାର ଲାଗି ଗୋଟେ ଚିନ୍ତାର ବିଷୟ ହେଇଛେ। ଅନେକ ଥର ଅନେକ ହସ୍ପିଟାଲକେ ନେଇଛେ, ଚିକିତ୍ସା କରିଛେ ବି, ସେ କୌଣସି ଚିକିତ୍ସା କରିନି ପାରବାର ଆର୍ଥିକ ଅନାଟନ ଯୋଗୁଁ। ତାଙ୍କୁ ମୋର ତରଫରୁ, ମୋର ହିସାବରେ କହିବାକୁ ଗଲେ, ତାକୁ ସରକାର କିଛି ସାହାଯ୍ୟ ଦେତା, ଆର୍ଥିକ ସାହାଯ୍ୟ ଚିକିତ୍ସା ଲାଗି ବୋଲେ ସେ ପରିବାର ଉପକୃତ ହେଇପାରତା, ଛୁଆ ବି ଭଲ ହେଇପାରତା।
ଏବେ ଡାକ୍ତରଙ୍କ କହିବା କଥା, ତରୁଣୀକୁ ଉନ୍ନତ ମାନର ଚିକିତ୍ସା ଆବଶ୍ୟକ ରହିଛି। ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର, ଯାହା ପରିବାର ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ଏପଟେ ଗରିବ ତ ଗରିବ, ସ୍ୱାମୀ ସ୍ତ୍ରୀ ଦୁହେଁ ପର ଲୋକଙ୍କ ଘରେ ମୂଲ ଲାଗିଲେ ତାଙ୍କ ଚୁଲି ଜଳେ, ନିଜ ଘର ଖଣ୍ଡିକ ବୋଲି ନାହିଁ। ଏଣୁ ତରୁଣୀଙ୍କ ବାପା ପରିବାରକୁ ନେଇ ନିଜ ଶ୍ୱଶୁର ଘର କଦଳୀମୁଣ୍ଡା ଘରେ ଆଶ୍ରୟ ନେଇଛନ୍ତି।
ଠାକୁର ବେଶୀ ସେ ତ ନିତାନ୍ତ ଗରିବ ଲୋକ ଆଜ୍ଞା। ତାର ଏନ ଛଞ୍ଜଣା ବେଲରେ ଘର ଡିହର ବି ସୁବିଧା ନାହିଁ, ଅନ୍ୟ ଘରେ ଗୋଟେ ରହୁଥିଲା। ବର୍ତ୍ତମାନ ଏବେ ସେ ତାର ଝିଅର ବି ପରିସ୍ଥିତି ଦୁସରା ଅଛି। ଏବେ ସେ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତରେ ସେ ତାଙ୍କର ଶାଶୁ ଶ୍ୱଶୁର ଘରେ ରହୁଛନ୍। ଆରୁ ତାଙ୍କର ସେ ଝିଅର ବି ସେ ମୁଣ୍ଡର ଟିକେ ପ୍ରୋବ୍ଲେମ୍ ଅଛି। ସେନେ ସରକାରର ସୁବିଧା ଯେନ୍ଟା ଅଛି, ସରକାରର ସୁବିଧା ହିସାବରେ ସେ ଜିନିଷ ସାହାଯ୍ୟ ସହଯୋଗ ପାଇଲେ ମୁଁ ଉପକୃତ ହେଇ ବୋଲିକରି ସେ ଆଶା କରୁଛି ଆଜ୍ଞା।
ମୁଁ ବି ସେ ଛଞ୍ଜଣ ଲୋକ ଆଜ୍ଞା। ଆମର ଗାଁ ସେ ବିହା ହେଇছে। ବର୍ତ୍ତମାନ ତ ତାର ସେ ତ ଜମିହୀନ, ତାର ଘରେ ଘର ଦ୍ୱାର ବି କିଛି ନାହିଁ। ତାର ଶ୍ୱଶୁରର ହିସାବରେ ଆସିକରି ଅଛି। ଝିଅ ମୋର ବଢ଼ିছে ଆଜ୍ଞା। ତାର ତ ଦେଖିଲେ ଗରିବ ଲୋକ, ଭତ୍ତା ମିଳିଲେ କାଁ କରବ? ସମୁଦ୍ରକେ ଶଙ୍ଖେ ପାଣି ପରା ହେଇଛି। ପ୍ରଶାସନ ଥ୍ରୋରୁ ଯଦି କିଛି ସହଯୋଗ ମିଳିତା ବେଲେ ଭଲ ହେତା। କିଛି ତ କରା ନାଇଁ ହେବାର୍ ଆଜ୍ଞା ଆମର ଜିପିରୁ ବେଲେ ତାର ତ ଭୋଟ ଫୋଟ କିଛି ନାଇଁ ହେବାର୍। ବର୍ତ୍ତମାନ ଆମର ପଞ୍ଚାୟତରେ ସେ ଅଛି, ଆସିକରି ବସବାସ କରିଛି। ଯଦି ତାର ଆଧାର ଭୋଟ ଫୋଟ ବନଲା ବେଲେ ତାର ଲାଗି ଇନ୍ଦିରା ଆବାସ ଘର ଲାଗି ଗୋଟେ କରାହବ।
ଏବେ ପରିବାର ପ୍ରତିପୋଷଣ ଓ ଝିଅର ଚିକିତ୍ସା ଲାଗି ବାପା ଚେଷ୍ଟା କରୁଛନ୍ତି। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି ବାପା ଠାକୁର। ଆଉ ଏପଟେ ନିଜ ରୋଗୁଣୀ ଝିଅଟିକୁ କୋଳରେ ଧରି ଅନାଇ ବସିଛି ସ୍ତ୍ରୀ ଶକୁନ୍ତଳା। ସତେ କ'ଣ ଏତେ ଟଙ୍କା ଯୋଗାଡ଼ି ପାରିବେ ବାପା? ସକ୍ଷମ ହୋଇପାରିବେ ତରୁଣୀଙ୍କ ବାପା? ହୁଏତ ଅସମ୍ଭବ ହେବ। ଗୋଟାଏ ପଟେ ସରକାର ଗରିବ ନିରୀହ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏମିତି କିଛି ଦୃଶ୍ୟ ଦେଖିଲେ ଲାଗୁଛି ପ୍ରକୃତ ହିତାଧିକାରୀ ଯାହାକୁ ସେ ଯୋଜନା ଆବଶ୍ୟକ ତା ପାଖରେ କାହିଁକି ପହଞ୍ଚି ପାରୁନି ସରକାରଙ୍କ ଏସବୁ ଯୋଜନା? ଆଉ ତରୁଣୀ ପରି ଝିଅ କାହିଁକି ବଞ୍ଚିତ ହେଉଛନ୍ତି ଏ ଯୋଜନାରୁ?
ଆଉ ଏବେ ତରୁଣୀଙ୍କ କ୍ଷେତ୍ରରେ ସରକାରଙ୍କ ସେହି ଯୋଜନା ଅଟକି ରହିଛି। ହୁଏତ ସାହାଯ୍ୟ ମିଳିଲେ ଏ କୁନି ବୟସରୁ ସେ ହସି ପାରନ୍ତା।
ତାର ତ ଆଜ୍ଞା ମୁଡ୍ ବଢ଼ିଯାଇଛି ଝିଅର ଆଜ୍ଞା। ସେ ତ ନିରୀହ ଗରିବ ଲୋକ, ତେଣୁ ତାର ଘର ଦ୍ୱାର ବି ନେଇ ଆଜ୍ଞା। ଆମର ନିଜେ ଜାଗା ଦେଖୁ, ଆମର ନିଜର ବସା ବି ଥିଲା। ତାପରେ ତାର ଘର ଦ୍ୱାର ଭୁଷୁଡ଼ି ଗଲା ଆଜ୍ଞା। ତାର ଶ୍ୱଶୁର ଘର ଦିଗ ରହୁଛି କଟଲି ମୁଣ୍ଡା। ତାର ଶ୍ୱଶୁର ଘର ସେ ନିର ହେବାର ପରିବାରକେ ଛାଡ଼ିଦେଇ ସେ ଦାଦନ ଖଟି ଯାଉଛି ଆଜ୍ଞା। ତାର ଜମି ବାଡ଼ା ଘର ଦ୍ୱାର କିଛି ବି ନେଇ। ସରକାରର ସହାୟତା ଚାହିଁଲା, ସରକାରର ସହାୟତା ନେଇ ମିଳିବା ଯୋଗୁଁ ସେ ଗାଁ ଛାଡ଼ିକରି ବାହାରେ ତାର ଶ୍ୱଶୁର ଘର ରହୁଛି। ତ ସରକାରର ସୁବିଧା ଟିକେ ମିଳିଲେ ସେ ଉପକୃତ ହେଇପାରତା।
ତରୁଣୀର ଚିକିତ୍ସା ସହ ବାପା ଠାକୁରକୁ ଖଣ୍ଡିଏ ଆବାସ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଆଉ ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ନଜର ଏହି ଗରିବ ଝିଅ ତରୁଣୀ ଉପରେ କେବେ ପଡ଼ୁଛି ଆଉ କମ୍ ସେ କମ୍ ଘରଟିଏ ଦେଉଛନ୍ତି ସରକାର। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।